ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ। ରାହୁ ଆପଣଙ୍କ ଜୀବନରେ 180 ଦିନ କିପରି ଭାବରେ ରହିବେ, କେଉଁଭଳି ଭାବରେ ଫଳ ପ୍ରଦାନ କରିବେ। କାରଣ ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ, ଚାଲାକ ଅଟନ୍ତି, ଚତୁର କରାନ୍ତି ଏବଂ ବଡ଼ ବଡ଼ ପରିବର୍ତ୍ତନ ଦେଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ଦେଇଥାନ୍ତି ଏବଂ ଆପଣଙ୍କୁ ଯଦି ଗରିବ ଥାଆନ୍ତି, ଆପଣଙ୍କୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଆପଣଙ୍କୁ ବହୁତ ବଡ଼ ଲୋକ ବନେଇ ଦେଇପାରନ୍ତି ରାହୁ। ତେଣୁ ରାହୁ ଆମ ଜୀବନରେ ଗୋଟେ ସ୍ଥାନ ଗ୍ରହଣ କରିଥାନ୍ତି। ତ ଆମ ଜୀବନରେ ଯାହା ବି କିଛି ଘଟୁଛି, ରାହୁଙ୍କ ପାଇଁ ମଧ୍ୟ ଘଟୁଛି। ତ ନବଗ୍ରହଙ୍କର ଅବଦାନ ଆମ ଜୀବନ ଭିତରେ ଚାଲିଛି। ତେଣୁ ରାହୁ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ଆମର ସବୁ କ୍ଷେତ୍ରକୁ ଭଲ ଫଳ ଏବଂ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବ, ଆପଣଙ୍କୁ ରାହୁ କିପରି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ କେତେ ଭଲ, କେତେ ଖରାପ ଜଣାପଡ଼ିବ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଅତ୍ୟୁକ୍ତ ଗ୍ରହ ରାହୁ ଏବଂ ମାୟାବୀ ରାହୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ କରୁଛନ୍ତି, ସେହି ବିଷୟରେ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ବୃଷ ରାଶି, ତ ବୃଷ ରାଶିରେ ରାହୁ ଦଶମ ଘରେ ଅବସ୍ଥାନ କରିଛନ୍ତି ଆଉ ରାହୁ ଦୀର୍ଘ 18 ବର୍ଷ ପରେ ଏଇ ଦଶମ ଗୃହକୁ ଆସିଛନ୍ତି। ତ ପ୍ରଥମେ ଜାଣି ନିଅନ୍ତୁ କି ଦଶମ ଘର କ'ଣ। ଦେଖନ୍ତୁ, ଦଶମ ଘର ହେଉଛି ଆପଣଙ୍କର କର୍ମକ୍ଷେତ୍ରର, କାର୍ଯ୍ୟର ଗୃହ ଏବଂ ଆପଣଙ୍କର କ୍ୟାରିୟରର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି, ଯେହେତୁ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏମିତି ବି ହୋଇଥାନ୍ତି, ଖାଲି ଆପଣ ବସିବେ ନାହିଁ, କାହିଁକି ନା ଆପଣ କିଛି ନା କିଛି କାମ କରିବେ, କ୍ୟାରିୟରରେ ଗ୍ରୋଥ୍ ଦେଖାଦେବ। ରାହୁ ଯେହେତୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ସଡନ୍ ହଠାତ୍ ଆପଣଙ୍କୁ ମାଲାମାଲ କରିପାରନ୍ତି, ରାତିଆ ରାତି ଆପଣଙ୍କୁ ଚାକିରି ଦେଇପାରନ୍ତି। ସେ ଭଲ ହଉ କିମ୍ବା ଖରାପ, ଆପଣଙ୍କର ଶନି ଡେରିରେ ସବୁ ଦେଇଥାନ୍ତି, କିନ୍ତୁ ରାହୁ ସବୁକିଛି ସଡନ୍ ଦେଇଥାନ୍ତି। ରାହୁ ନିଜ ନକ୍ଷତ୍ରରେ, ଯେହେତୁ ଶତଭିଷା ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, ତ ଅଗଷ୍ଟ 1 ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତା ମାନେ ଆପଣଙ୍କୁ ବହୁତ କିଛି ଚେଞ୍ଜ ଦେଖିବା ପାଇଁ ମିଳିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ, ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ, ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ହେଇପାରେ, ଆପଣଙ୍କର ଟ୍ରାନ୍ସଫର ହେବାର ଅଧିକ ଚାନ୍ସ ରହୁଛି। ଆପଣ ଯେଉଁଠି ଚାକିରି କରୁଛନ୍ତି, ତ ସେଠୁ ଆପଣ ପରିବର୍ତ୍ତନ କରିପାରନ୍ତି। ତ ଚାକିରି ମିଳିବାର ସମ୍ଭାବନା ତ 99% ରହୁଛି। ତ ରାହୁ କ'ଣ କରିବେ? କାମ ଚେଞ୍ଜ କରିବେ, ଆପଣଙ୍କୁ ଶାନ୍ତିରେ ବସେଇବେ ନାହିଁ, ଆପଣଙ୍କୁ ସବୁବେଳେ ଭାଗଦୌଡ଼ କରିବେ, ଏଠି ସେଠି, ଏଠୁ ସେଠୁ, ସେଠିକି ଏଠିକି, ଏଠିକି ସେଠିକି, ଏମିତି ହିଁ ରାହୁ କରାଇବେ। ରାହୁ କାମ ଦେବେ ଆପଣଙ୍କୁ। ତେଣୁ ରାହୁଙ୍କର କାମ ଏମିତି ହିଁ ହେଇଥାଏ। ତ ରାହୁ ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେଇ ଗୃହର ସଡନ୍ ଫଳ ପ୍ରଦାନ କରିଥାନ୍ତି। ତ ରାହୁ ଯେହେତୁ କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି, ଦୀର୍ଘ 18 ବର୍ଷ ପରେ ରହିଛନ୍ତି, ତ ରାହୁ ଆପଣଙ୍କର କର୍ମକ୍ଷେତ୍ରକୁ, କ୍ୟାରିୟରକୁ ନେଇକି 100% ଆପଣଙ୍କର ଉନ୍ନତି ଦେବେ, ପାୱାରଫୁଲ୍ କରାଇବେ। ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିଛି, ଗ୍ରୋଥ୍ ରହିଛି। କିଛି ଲୋକଙ୍କ ପାଇଁ ଭଲ, ଯେଉଁମାନେ ଫରେନ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ରହିକି ଚାକିରି କରିବା ପାଇଁ ଚାହୁଁଛନ୍ତି, MNC କମ୍ପାନୀରେ ଜବ୍ କରିଛନ୍ତି ବା ଚାହୁଁଛନ୍ତି, କିମ୍ବା ଆପଣଙ୍କର ଲାଙ୍ଗୁଏଜ୍ କାମ କରୁଛନ୍ତି, ଫରେନ୍ରେ କିଛି କଥାବାର୍ତ୍ତା କାମ କରୁଛନ୍ତି କି କମ୍ୟୁନିକେସନ୍ ସ୍କିଲ୍ କାମ କରୁଛନ୍ତି, ଗାଇଡ଼ଲାଇନ୍ କାମ କରୁଛନ୍ତି, କିମ୍ବା ଆପଣଙ୍କର କିଛି ନା କିଛି ଆପଣ ବାହାରେ ରହିବା ପାଇଁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ତ ରାହୁ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କର କର୍ମକୁ ଉନ୍ନତି କରାଇବେ। ଆପଣ ଯେମିତି ହଉ, ଆପଣ ଘରେ ବସିବେ ନାହିଁ, ବାହାରକୁ ଯିବେ, କାମ କରିବେ ଏବଂ ସବୁବେଳେ ଭାଗଦୌଡ଼ କରିବେ, କାମରେ ସଫଳତା ମିଳିବ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ସିନିୟର ବସ୍ଙ୍କ ଆଗରେ ଆପଣ ପ୍ରଶଂସିତ ହେବେ, ଅନ୍ୟମାନେ ଆପଣଙ୍କର ପ୍ରଶଂସା କରିବେ। ତ ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ର ଉନ୍ନତି ଦେଖାଦେଉଛି, ଆପଣ କାମ କରିକି ଦେଖାଇବେ, ସଫଳତା ପ୍ରାପ୍ତ କରାଇବେ। ତ ରାହୁ ଏଇସବୁ ଭାବରେ ଫଳ ପ୍ରଦାନ କରୁଛନ୍ତି। ତ ରାହୁ ଯଦି ବି ଆପଣଙ୍କର ଦଶମ ଗୃହରେ ରହୁଛନ୍ତି, ମାୟାବୀ ରାହୁ, ତ ଆପଣଙ୍କର ଦ୍ୱିତୀୟ ଗୃହକୁ, ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦ୍ୱିତୀୟ ଗୃହକୁ କ'ଣ ଫଳ ଦେବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବାଣୀର ଗୃହ, ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଗୃହ, ଆପଣଙ୍କର ପରିବାରର ଗୃହ, କୁଟୁମ୍ବର ଗୃହ।
ତେଣୁ ଧନର ଗୃହ ବୋଲି ମାନାଯାଏ। ତ ଏଇଠି ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ, ତ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନାଇଁ ତ ସମସ୍ୟା ଆସିପାରେ। ଦେଖନ୍ତୁ, କିଛି ଭଲ ଫଳ ପ୍ରଦାନ ହେଉଛି, କିଛି ଖରାପ ଫଳ ପ୍ରଦାନ ହେଉଛି। ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ, କିନ୍ତୁ ଧନ ମଧ୍ୟ ଆପଣଙ୍କର ଆସିବ, କିନ୍ତୁ ଦ୍ୱିତୀୟ ଗୃହରେ ଯେହେତୁ ରାହୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ସମସ୍ୟା ଦେଖାଦେବ। କଣ୍ଟ୍ରୋଲ ଯଦି ନ ବାଣୀ ଉପରେ କରିବେ, ତେବେ ସମସ୍ୟା ଦେଖାଦେବ। ଆପଣ ଯେଉଁଠି କାମ କରୁଛନ୍ତି, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରାହୁ ଅଗଷ୍ଟ 1 ପର୍ଯ୍ୟନ୍ତ ଆପଣଙ୍କର ନିଜ ନକ୍ଷତ୍ର, ଶତଭିଷା ନକ୍ଷତ୍ର ଯେ ପର୍ଯ୍ୟନ୍ତ ରହିଛନ୍ତି, ଆପଣ ସମ୍ଭାଳିକି ରୁହନ୍ତୁ। ଆପଣ କାହାକୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କି ନିଜର କଥାବାର୍ତ୍ତାକୁ ସଂଯମତା ରକ୍ଷା କରିବା ପାଇଁ। ଏମିତି କିଛି କଥା କୁହନ୍ତୁ ନାହିଁ, ନିଜର କାମ ବିଗିଡ଼ିଯିବ। ତ ଆଉ ତା ସହିତ ଦେଖାଦେଉଛି ଆପଣଙ୍କର ଧନ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ଯାହା କରିବା ପାଇଁ ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ପରିବାରରେ ଶାନ୍ତି ଫେରିଆସିବ। ଯଦି ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ପରିବାରକୁ ନେଇକି ଆପଣ ଖୁସି ଅନୁଭବ କରିବେ ଏବଂ ପରିବାରକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି। ପରିବାରର ଖୁସି ପାଇଁ ଆପଣ କିଛି କରିପାରନ୍ତି। ପରିବାରରେ କିଛି ଯଦି ଘର ରେନୋଭେଟ୍ କରିବାର ଅଛି, ତ ନିଶ୍ଚିତ କରିବେ। ପରିବାରର ଯଦି କାହାର ଶରୀର ଖରାପ ଥିଲା, ସବୁକିଛି ଠିକ୍ ମଧ୍ୟ ହେଇଯିବ। ତା ରାହୁ ଏଇଭଳି ଭାବରେ ଫଳ ପ୍ରଦାନ କରିବେ। ତ ପ୍ରତ୍ୟେକ ଆପଣଙ୍କର ରିଲେସନରେ ଦେଖିବେ କି ଆପଣଙ୍କର ପ୍ରତ୍ୟେକ ରିଲେସନରେ ଯଦି ବି କିଛି ସମସ୍ୟା ଚାଲିଥିଲା ଆପଣଙ୍କ ପରିବାରରେ, ଆପଣଙ୍କର ପ୍ରେମ ଜୀବନରେ, କର୍ମକ୍ଷେତ୍ରରେ, ତ ସେସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ସମାଧାନ ହେଇଯିବ ଅଗଷ୍ଟ 1 ପରେ। କିନ୍ତୁ ଅଗଷ୍ଟ 1 ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କର ସବୁ ରିଲେସନ୍ ଉପରେ, ଲଭ୍ ଉପରେ, ଆପଣଙ୍କ ଫ୍ୟାମିଲି ଉପରେ। ତ ନିଶ୍ଚିତ ଆପଣ ଧ୍ୟାନ ଦେବାକୁ ପଡ଼ିବ। ତ ରାହୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହକୁ ମଧ୍ୟ ପଡ଼ୁଛି। ତ ଆପଣଙ୍କର ଚତୁର୍ଥ ଗୃହ ହେଉଛି ଖୁସିର ଡିଲ୍ର, ପ୍ରପର୍ଟି ଡିଲ୍ର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଆପଣଙ୍କର ଖୁସି ହୁଏତ ସେତେ ବି ନ ଦେଖାଯାଇପାରେ, କିନ୍ତୁ ବେଳେବେଳେ ଆପଣ ଦୁଃଖିତ ଅନୁଭବ କରିପାରନ୍ତି। ତା ସହିତ ଜଲ୍ଦିବାଜି ହେଇକି ଆପଣ କୌଣସି କାମ କରନ୍ତୁ ନାହିଁ, କୌଣସି ଡିଲ୍ କରନ୍ତୁ ନାହିଁ। ପ୍ରପର୍ଟି ଯଦି କିଣିବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ, ମାନେ ବିକିବା ପାଇଁ ଚାହୁଁଛନ୍ତି, ତ ବୁଝି ବିଚାରି କରନ୍ତୁ, ଡିଲ୍ କଲେ ଭଲ ହେବ, ନହେଲେ ଆପଣ ଅଶାନ୍ତିରେ ପଡ଼ିପାରନ୍ତି। ତ ନିଶ୍ଚିତ ଆପଣଙ୍କର ଖୁସି ଆସିବ। ଚତୁର୍ଥ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଖୁସିର ଗୃହକୁ, ତ କ୍ୟାରିୟରକୁ ନେଇକି ଆପଣ ଖୁସି ଅନୁଭବ କରିବେ। କ୍ୟାରିୟର ଆପଣଙ୍କର ସର୍ବଶ୍ରେଷ୍ଠ ରହିଛି। ମୁଖ୍ୟତଃ କର୍ମକ୍ଷେତ୍ରକୁ ନେଇକି ଲୋଭ ଆପଣଙ୍କର ରହିବ, କାମକୁ ନେଇକି ଲୋଭ ରହିବ। ଆପଣ କାମରେ ଲୋଭିତ ଅନୁଭବ କରିବେ, ଆପଣ କାମ କରିକି ଦେଖେଇବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ରହିବ। ଆପଣଙ୍କର ଲଭ୍ ରିଲେସନରେ ଟିକେ ଝଗଡ଼ାଝଟି ସୃଷ୍ଟି ହେଇପାରେ, କିନ୍ତୁ ଆପଣଙ୍କର ଲୋଭ ରହିପାରେ। ଆପଣ ଯାହା ଚାହିଁବେ ସେଇଟା କରିକି ହିଁ ଦେଖେଇବେ। ତ ଦର୍ଶକ ବନ୍ଧୁ, ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଷଷ୍ଠ ଗୃହ ଯେହେତୁ ଋଣ, ରୋଗ ଏବଂ ଖଣ୍ଡିଆ ଖାବରର ଗୃହ ବୋଲି ମାନାଯାଏ, ଶତ୍ରୁଙ୍କ ଗୃହ ବୋଲି ମାନାଯାଏ, ତ ଅଗଷ୍ଟ 1 ଭିତରେ ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ, ସେ ଗାଡ଼ି କିଣିବାକୁ ନେଇକି ହେଉ କିମ୍ବା ପାଠପଢ଼ାକୁ ନେଇକି ହେଉ କିମ୍ବା ଗୃହ ନିର୍ମାଣକୁ ନେଇକି ହେଉ, ଆପଣ ଲୋନ୍ କରିପାରନ୍ତି। ଯେହେତୁ ଷଷ୍ଠ ଗୃହ ହେଉଛି ଋଣର ଗୃହ, ତେଣୁ କର୍ମକ୍ଷେତ୍ରରେ ପ୍ରଶଂସା ତ ଆପଣଙ୍କର ହେବ, କିନ୍ତୁ ପଲିଟିକ୍ସ, ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ। ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ରାହୁ ହେଉଛନ୍ତି କ'ଣ? ଚାଲାକ ଚତୁର ବନାନ୍ତି। ତେଣୁ ଆପଣଙ୍କର ସ୍ମାର୍ଟ ତରିକାରେ କାମ କରିବେ, ଚାଲାକ ଚତୁର ବନେଇବେ। ଆପଣ ଯେଉଁ କାମ କରିବେ ସେଇଟା ସହଜରେ କରିନେବେ। ଯେହେତୁ ଆପଣ ହାର୍ଡ଼ୱାର୍କ କରିବା ପାଇଁ ପସନ୍ଦ କରିବେ ନାହିଁ, ରାହୁ ସ୍ମାର୍ଟ ତରିକାରେ କାମ କରାଇବେ। ତେଣୁ କର୍ମକ୍ଷେତ୍ରରେ ତ ଉନ୍ନତି ଦେଖାଦେଉଛି ଆପଣଙ୍କର। ରାହୁ ଆପଣଙ୍କୁ ତଳେ ବସେଇବେ ନାହିଁ, ମାନେ ଉପରକୁ, ବହୁତ ଉପରକୁ ନେବେ। ସେଲିବ୍ରିଟି ମଧ୍ୟ ଆପଣ ହେଇପାରନ୍ତି। ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯଦି ଆକ୍ଟିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଡ୍ୟାନ୍ସିଂ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କେଉଁଠି ନା କେଉଁଠି ଆପଣ କମ୍ପିଟିସନରେ ଭାଗ ନେଇପାରନ୍ତି, ତ ସେ କମ୍ପିଟିସନରେ ଆପଣଙ୍କୁ ମଧ୍ୟ ଭଲ ଫଳ ପ୍ରଦାନ ହେବ। ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ଯେଉଁ କାମ ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ଆଉ ଟିକେ ମାନିକି ଚଳିବେ କି ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ। ଅଯଥା କଥାରେ କାହାର ମୁଣ୍ଡ ପୁରାନ୍ତୁ ନାହିଁ, ଅଯଥା ସମୟ ଆପଣ ନଷ୍ଟ କରନ୍ତୁ ନାହିଁ। ଏମିତି କିଛି କଥା ହେବ, ଅନ୍ୟମାନଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ବଢ଼ିପାରେ, ଯାହାକି ଶତ୍ରୁତା ବଢ଼ିବ। ଅଗଷ୍ଟ 1 ପର୍ଯ୍ୟନ୍ତ ଆପଣଙ୍କୁ ସମ୍ଭାଳିକି ରହିବା ପାଇଁ ପଡ଼ିବ। କାହା ସହିତ ଯୁକ୍ତିତର୍କ ନ କରନ୍ତୁ, ଛୋଟ କଥାରେ ବଡ଼ ସମସ୍ୟା ନ ଆଣନ୍ତୁ ଏବଂ ଯାହା ବି ହେଉଛି ଭାବିଚିନ୍ତି କରନ୍ତୁ, ଟିକେ ସମ୍ଭାଳିକି ରୁହନ୍ତୁ।
ତା ସହିତ ଦେଖାଦେଉଛି ଷଷ୍ଠ ଗୃହ ରୋଗର, ଋଣର, ଶତ୍ରୁର, ଯେହେତୁ ରୋଗ ମଧ୍ୟ ଆପଣଙ୍କର ବଢ଼େଇପାରେ। ଛୋଟ ମୋଟ ରୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି, ଯେମିତିକି ଜଏଣ୍ଟ ପେନ୍, କାନ୍ଧ ପେନ୍, ଆପଣଙ୍କର ମୁଣ୍ଡ ବ୍ୟଥା, ଏସବୁ ବହୁତ ମାତ୍ରାରେ ଦେଖାଦେବ। ପେଟଜନିତ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଆପଣଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ରାହୁ ଆପଣଙ୍କୁ ଯେତିକି ଭଲ ବନେଇବେ, ସେତିକି ଖରାପ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କ ପ୍ରେମ ଜୀବନ ଉପରେ ସମ୍ଭାଳିକି ରୁହନ୍ତୁ। ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହୋଇପାରେ ଏବଂ ବେଳେବେଳେ ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇପାରେ। ତ ଏମିତି ହିଁ ଦେଖାଦେଉଛି। ତେଣୁ ଆପଣ ଯାହା ଚାହିଁବେ ସେଇଟା କରିକି ତ ଦେଖେଇବେ, କିନ୍ତୁ ପ୍ରେମ ଜୀବନରେ କିଛି ମାତ୍ରାରେ ଝଗଡ଼ା, କିଛି ମାତ୍ରାରେ ଭଲ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ ପ୍ରେମ ଆଗକୁ ବଢ଼ିବ। ଯାହାର ପ୍ରେମ ନାହିଁ ସେମାନଙ୍କୁ ପ୍ରେମ ମିଳିବ, କିନ୍ତୁ ଝଗଡ଼ା ଝାଣ୍ଟି ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏଇ ମାୟାବୀ ରାହୁ ଆପଣଙ୍କୁ ଯଦି କୌଣସି ମାତ୍ରାରେ ହଇରାଣ କରିଛନ୍ତି, କରୁଛନ୍ତି, ଆପଣ ଚାହୁଁଛନ୍ତି କି କିଛି ଉପାୟ କରିବା ପାଇଁ, ତ ଉପାୟ ସ୍ୱରୂପ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ, ମନ ଶାନ୍ତ ରହିବ। ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସବୁକିଛି ସମାଧାନ ହେଇଯିବ।